ହ୍ୟାଲୋ ମାଇ ଡିଅର୍ସ, ନମସ୍କାର। ଆଜି ଗୋଟେ ଭଲ ଟପିକ୍ ଉପରେ ଆଲୋଚନା କରିବି, ତ ତାକୁ ଶୁଣିବେ ଆଉ ଶୁଣିକି ତାକୁ କାମରେ ଲଗାଇବେ। ଯେକୌଣସି କଥା ଗୋଟେ ଶୁଣୁଛନ୍ତି, ତାକୁ ଦେଖନ୍ତୁ କେଉଁଟା ଭଲ, କେଉଁଟା ଖରାପ, ଆଉ ଯେଉଁଟା ଭଲ ତାକୁ ବାଛିକି କାମରେ ଲଗାନ୍ତୁ। ଆମର କାମରେ ଲଗାଇବା ହେଉଛି ମଣିଷର କର୍ତ୍ତବ୍ୟ। କାମରେ ଯଦି ନ ଲଗାଇବେ, ସବୁ କଥା ଖାଲି ଦେଖୁଥିବେ, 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 ସେଇଟା ସମୟ ନଷ୍ଟ ହେଇଯିବ। ଖାଲି ଦେଖି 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 ସମୟ ନଷ୍ଟ କରିଦେବେ। ଆଉ ଯେଉଁ 50 ଜିନିଷରୁ ଯଦି ଗୋଟିଏ ୟୁଜ୍ କଲେ, ଗୋଟିଏ ଯଦି ତାକୁ ପ୍ରାକ୍ଟିସ୍ କଲେ, କାମରେ ଲଗାଇଲେ, ସେଇଟା ସମୟର ଭ୍ୟାଲୁ ରହିଲା। ସମୟ ବହୁତ ମୂଲ୍ୟବାନ। ସମୟକୁ ଜମା ନଷ୍ଟ ନ କରି ଯେକୌଣସି ଜିନିଷ ଦେଖୁଛନ୍ତି, ଭଲ ଜିନିଷଟିଏ ତାକୁ କାମରେ ଲଗାନ୍ତୁ। ଏଇଟା କାମରେ ଲଗାଇବା କଥା କହୁଛି। କାମରେ ଲଗାଇଲେ ବହୁତ ଭଲ, ଆପଣଙ୍କ ଲାଇଫ୍ ଚେଞ୍ଜ ହେଲା ଭଳିଆ ଜିନିଷ, ଚେଞ୍ଜ ହେଲା ଭଳିଆ କଥା। କାମରେ ତ ରିକ୍ୱେଷ୍ଟ, କାମରେ ଲଗାନ୍ତୁ, ଦେଖିବେ ଆପଣଙ୍କର କ'ଣ ମ୍ୟାଜିକାଲ୍ ହେଉଛି। ଏଇଟା ହେଉଛି ଆମର 888 ପ୍ରୋଟୋକଲ୍ ଚାଲିଛି। ଟୋଟାଲ୍ ଚାଲିଛି ଆମର ଜୁଲାଇ 26ରୁ ଅଗଷ୍ଟ 12 ଯାଏ ଚାଲିବ। ଜୁଲାଇ 26ରୁ ଅଗଷ୍ଟ 12 ଯାଏ ଚାଲିବ। କିନ୍ତୁ ତାକୁ କେଉଁ କେବେଠାରୁ 8 ଦିନ କରିବା କଥା। ମାନେ ଏଇଟା କ'ଣ ଚାଲିଛି କି ଜୁଲାଇ 26ରୁ ଯେଉଁ ଅଗଷ୍ଟର 12 ପର୍ଯ୍ୟନ୍ତ କହିଲି ଚାଲିଛି। ଆମର ସାରା ପୃଥିବୀକୁ, ସାରା ୱାର୍ଲଡ଼କୁ, ସାରା ୟୁନିଭର୍ସକୁ ସିଂହ ଶକ୍ତି ଆସୁଛି। ମାନେ ଯାହା ଆପଣ କହିବେ ସେଇଟା ସଙ୍ଗେ ସଙ୍ଗେ ରେଜଲ୍ଟ ହେବ। ଭଲ କହିଲେ ଭଲ, ଖରାପ କହିଲେ ବି ଖରାପ। ମାନେ ସାଙ୍ଗେ ସାଙ୍ଗେ ୟୁନିଭର୍ସ ଦେଇଦେବ। ଆମେ କ'ଣ କହିବା ଉଚିତ? ଆମେ ପଜିଟିଭ୍ ୱାର୍ଡ଼ ହିଁ କହିବା ଉଚିତ। ଆମେ ସବୁବେଳେ ପଜିଟିଭ୍ ଭାଇବ୍ରେସନ୍ ରହୁଛି ଆମର, ୟୁନିଭର୍ସ ଦେଉଛନ୍ତି। ଏବେ ଯେଉଁ ଏ ମାସର 12 ପର୍ଯ୍ୟନ୍ତ ଖାଲି ପଜିଟିଭ୍, ୟୁନିଭର୍ସ ପୁରା ପଜିଟିଭ୍ ରହିବେ, ପୁରା ସିଂହ ଶକ୍ତି ରହିବ ୱାର୍ଲଡ଼ର ପୁରା ସିଂହ ଶକ୍ତି ରହିବ। ସିଂହ ଶକ୍ତି କ'ଣ? ଆମର ଯେଉଁ ଠାକୁର, ଆମର ଶ୍ରୀକୃଷ୍ଣ ଯେଉଁ ଅବତାର ନେଇଥିଲେ, ଆମର ନରସିଂହ ଅବତାର ବି ନେଇଥିଲେ ଶ୍ରୀକୃଷ୍ଣ। ସେ ନରସିଂହ ଅବତାର ନା ପଶୁ ନା ମଣିଷ ନା କ'ଣ, କିନ୍ତୁ ଶକ୍ତି ବହୁତ ଭଲ, ବହୁତ ଥିଲା ତାଙ୍କର, ବହୁତ ଶକ୍ତି ଥିଲା। କିନ୍ତୁ ସିଂହ ଶକ୍ତି, ସିଂହ କ'ଣ ହିଂସ୍ର ନୁହଁ? ହିଂସ୍ର ଏତେ କି ବାଘ ଭଳିଆ ହିଂସ୍ର ନୁହଁ, ଜେବ୍ରା ଭଳିଆ ଲମ୍ବା ନୁହଁ, କି ହାତୀ ଭଳିଆ ମୋଟା ନୁହେଁ, କିନ୍ତୁ ସିଂହ ଶକ୍ତି। ସିଂହ ଶକ୍ତି ଯାହାର ବେଶୀ ଶକ୍ତି ଥାଏ, ତାକୁ କୁହନ୍ତି ସିଂହ ଶକ୍ତି। ତ ଆମର ସିଂହ ଶକ୍ତି ନେଇକି ୟୁନିଭର୍ସ ଆସୁଛନ୍ତି। ସେଇ ଏଇ ଯେଉଁ 12 ଦିନ ଆଜିଠାରୁ ଆରମ୍ଭ କରିବେ, ଆଜିଠାରୁ 1 ତାରିଖରୁ 12 ଦିନ, 8 ଦିନ କରିବେ, 1ରୁ 8 ପର୍ଯ୍ୟନ୍ତ କରିବେ। କ'ଣ କରିବେ? ଗୋଟିଏ ପେପର୍, ସାଧା ପେପର୍ ନେବେ, ପୁରା ପ୍ଲେନ୍ ପେପର୍ ନେବେ। ସେଥିରେ କ'ଣ କରିବେ ନା ତାକୁ ଲେଖିବେ। ଏଇଟା ହେଉଛି ଇନଫିନାଇଟ୍ ସିମ୍ବଲ୍। ଇନଫିନାଇଟ୍ କ'ଣ? ଗୋଟିଏ 8 ଇଏ ହେଲା, ପ୍ରଟୋଲା ହେଲା ତିନିଟା 8। ତିନିଟା 8 କ'ଣ ହେଲା? ତିନିଟା 8 ଲେଖିବେ। ଗୋଟେ ସାଧା ପେପର୍ ନେବେ। ଆଜି 1ରୁ ଷ୍ଟାର୍ଟ କରିବେ। ପ୍ଲେନ୍ ପେପର୍ ନେଇକି ତା ଉପରେ ତିନିଟା 8 ଲେଖିବେ। ତିନିଟା 8 ଲେଖିକି ତାପରେ "Thank you, thank you, thank you ପ୍ରଭୁ, thank you" ତିନିଥର କହିବେ। ତାପରେ ଲେଖିବେ, ମୁଁ ଦିନକୁ ଦିନ ରିଚ୍ ହେଉଛି, ମୁଁ ଦିନକୁ ଦିନ ରିଚ୍ ହେଉଛି, ମୁଁ ଦିନକୁ ଦିନ ରିଚ୍ ହେଇ ହେଇକି ଯାଉଛି। Thank you, thank you, thank you so much ପ୍ରଭୁ, thank you, thank you, thank you so much, thank you, thank you. ବହୁତ ବହୁତ ଖୁସିରେ ପେପର ଉପରେ ଏଗୁଡ଼ାକ ବହୁତ ଖୁସିରେ ହାତ ରଖି 8 ଥର ପଢ଼ିଦେବେ। ଏମିତି ଲେଖିବେ ଆଉ 8 ଥର ଗୋଟିଏ ଦିନରେ ତାକୁ 8 ଥର ପଢ଼ିବେ। ରାତିରେ ଶୋଇଲା ବେଳକୁ ତାକୁ 8 ଥର ହାତ ରଖିକି ପଢ଼ିବେ। ପଢ଼ିକି ତାକୁ କ'ଣ କରିବେ? ସେ ପେପର ଉପରେ 8 8 8, ତିନିଟା 8 ଲେଖିବେ। ତା ତଳକୁ ଗୋଟାଏ ୱିଶ୍ ଲେଖିବେ, ଗୋଟାଏ ୱିଶ୍ ଲେଖିବେ। ଆପଣଙ୍କର ଧନ୍ୟବାଦ ଦେଇକି ଲେଖିବେ, ଧନ୍ୟବାଦ ପ୍ରଭୁ, ମୁଁ ଦିନକୁ ଦିନ ରିଚ୍ ହେଇ ହେଇ ଯାଉଛି। ରିଚ୍ ମାନେ ମୁଁ ସବୁଥିରେ ରିଚ୍ ହେଇ ହେଇ ଯାଉଛି। ରିଚ୍ ମାନେ କ'ଣ? ରିଚ୍ ମାନେ ଧନୀ ହେବା। ରିଚ୍, ସବୁଥିରେ ମୁଁ ରିଚ୍ ହେଇ ହେଇ ଯାଉଛି। କିନ୍ତୁ ଗୋଟିଏ ଆପଣ ଗୋଟିଏ ଗୋଲ୍ ଲେଖିବେ, ଏପଟ ସେପଟ ହେବେନି, ତିନିଟା ଚାରିଟା ଲେଖିବେନି। ତିନିଟା ଚାରିଟା ଲେଖିଲେ କ'ଣ କି ଠାକୁର କହିବେ, ଇଏ ତ ଏଟା ମାଗୁଛି, ସେଟା ମାଗୁଛି, ସେଟା ମାଗୁଛି, ମୁଁ କେଉଁଟା ଦେବି? ସେଇଥିପାଇଁ ଗୋଟିଏ ଗୋଲ୍ ରଖି ଲେଖିବେ। ଇଏ ଟୋଟାଲ ଉପରେ ଲେଖିବେ, ମୁଁ ରିଚ୍ ହେଇ ହେଇ ଯାଉଛି ପ୍ରଭୁ, Thank you, thank you, thank you. ମୁଁ ଦିନକୁ ଦିନ ରିଚ୍ ହେଇ ହେଇଯାଉଛି। ମୁଁ ସବୁଥିରେ ରିଚ୍ ହେଉଛି। Thank you, thank you, thank you so much. ବହୁତ ରିଚ୍ ହେଇ ହେଇ ଯାଉଛି। ଏଇଭଳି କ'ଣ କରିବେ? 8 ଥର ଲେଖିବେ। 8ଟା ପେପରରେ 8 ଦିନ ଲେଖିବେ। ଏମିତି ଲେଖି ସାରିକି ତଳେ ଲେଖିବେ ମୁଁ, ତଳେ ଲେଖିବେ ମୁଁ, ପୁଣି ତଳେ ଲେଖିଦେବେ। ଫାଷ୍ଟ ଯାହା ଲେଖିଥିଲେ, ପୁଣି ତଳେ ସେୟା ଲେଖିବେ, ଧନ୍ୟବାଦ ପ୍ରଭୁ, ମୁଁ ଦିନକୁ ଦିନ ରିଚ୍ ହେଇ ହେଇ ଯାଉଛି। Thank you, thank you, thank you so much. ସେଥିରେ କ'ଣ କରିବେ? ଲେଖି ସାରିକି ପୁଣି ପଢ଼ିଦେବେ ଥରେ। ପଢ଼ି ସାରିକି ତାକୁ ଧନ୍ୟବାଦ ଦେଇକି, ଧନ୍ୟବାଦ, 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 କ'ଣ କରିବେ? ତାକୁ ତକିଆ ତଳେ ରଖିବେ। ଚାରି ଭାଙ୍ଗ କରି ତକିଆ ତଳେ ନା ଖୋଲା, ପୁରା ପୁରା ଖୋଲା କରିକି ରଖିଦେବେ। ଏମିତି 8 ଦିନ କରିବେ। 8 ଦିନ ରାତିରେ ଶୋଇଲା ବେଳକୁ କରିକି ରଖିବେ ତକିଆ ତଳେ। ତା 9 ଦିନ ସକାଳେ ତାକୁ ସବୁ ଗୁଡ଼ାକ ଆଉ ଥରେ ପଢ଼ିଦେବେ। ପଢ଼ି ଦେଇକି ଚାରି ଭାଙ୍ଗ କରି ଗଛ ମୂଳେ ନେଇକି ଗାତ ଖୋଳିକି ତାକୁ ପୋତିଦେବେ। ବାସ୍, ଏତିକି ହେଲା ସିମ୍ବଲର ତାର କାମ ହେଲା ଏତିକି। ଆପଣ ଏତିକି ଗୋଟିଏ ଭିଜନ ରଖିବେ, ବେଶୀ ରଖିବେନି। ଗୋଟିଏ ଭିଜନ ରଖିକି କାମ କରିବେ, ଦେଖିବେ ସେ କ'ଣ ହେଉଛି। Thank you, thank you, ନମସ୍କାର। God bless you. Thank you, thank you.